ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତରଫରୁ। 2023 କେମିତି କଟିବ ଆପଣଙ୍କର କ୍ୟାଲେଣ୍ଡର? ନୂଆ ପୃଷ୍ଠା ଚେଞ୍ଜ ହେଉଛି, ନୂଆ କ୍ୟାଲେଣ୍ଡର ଇଂରାଜୀ ନବବର୍ଷର। ତ ସେଇ ଇଂରାଜୀ ନବବର୍ଷରେ କ'ଣ କଟୁଛି ମକର, କୁମ୍ଭ ଆଉ ମୀନ ରାଶିରେ? ସେମାନେ ଭାବି ରଖିଥିବେ ଯେ ଏଇ 2023 ଆମର କେମିତି କଟିବ, ଆମେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ। ତ ଆମକୁ ଏଇ ସମୟରେ 22 ତ ଆପଣଙ୍କର କଟିଗଲା, କେମିତି କଟିଲା ଆପଣମାନଙ୍କର? କାହାର ଭଲରେ କଟିଛି, କାହାର ଇଏରେ କଟିଛି। ସେମିତି କହିବାକୁ ଗଲେ ମକର ରାଶିର 22 ମସିହା ଏତେ ଖାସ୍ ଚାଲିନି। ଯଦି ହଁ ଆପଣଙ୍କର ଦଶା ଭଲ ଅଛି, ତ ଆପଣଙ୍କର କିଛି ନା କିଛି ଭଲରେ କଟିଥିବ, ସେମିତିରେ କଟିଥିବ। କିନ୍ତୁ ବହୁତ ଜଣଙ୍କର ଖରାପରେ ଯାଇଥିବ। କୁମ୍ଭ ରାଶି ବି ଆପଣଙ୍କର ବହୁତ ଟେନସନ୍ରେ, ବହୁତ ଚିନ୍ତାରେ ଆପଣଙ୍କର ଏଇ ସମୟ କଟିଛି। ତ ଆପଣଙ୍କର ଆଗକୁ କ'ଣ ଅଛି? ମୀନ ରାଶିରେ ମଧ୍ୟ କିଛି ଭଲ ହେଇଛି, କିଛି ଖରାପ ହେଇଛି। ଦେହ ପାଇଁ ଟିକେ ପ୍ରୋବ୍ଲେମ୍ ରହିଥିବ, ଯେହେତୁ ଆପଣଙ୍କର ବୃହସ୍ପତି ବର୍ତ୍ତମାନ ମୀନ ରାଶିରେ ସେଇ ଲଗ୍ନରେ ଅଛନ୍ତି। ଆମେ ତିନିଟା ବଡ଼ ବଡ଼ ରାଶିକୁ, ତିନିଟା ବଡ଼ ବଡ଼ ପ୍ଲାନେଟ୍ସକୁ ନେଇକି ଆମେ ଏଇ କରୁଛେ, ଯେମିତିକି ବୃହସ୍ପତି। ତ ଆମେ ବୃହସ୍ପତି, ଶନି ଆଉ ରାହୁଙ୍କୁ ବେଶୀ କରିକି ଦେଖୁ, କାହିଁକିନା ବୃହସ୍ପତିଙ୍କର ଗୋଚରର ଅବଧି ବହୁତ ସମୟ ରହିଥାଏ। ତାପରେ ବି ଆମର କ'ଣ ହେଉଛି ନା ବୃହସ୍ପତିଙ୍କ ପରେ ଶନିଙ୍କର, ଶନି 2.5 ବର୍ଷ ରହିବେ, ସବୁଠୁ ବେଶୀ ରହୁଛି ଶନିଙ୍କର। ବୃହସ୍ପତିଙ୍କର ଗୋଟେ ବର୍ଷ ପାଖାପାଖି 13 ମାସ ରହୁଛି, 13 ମାସ। ତାପରେ ରାହୁ ରହୁଛନ୍ତି ଦେଢ଼ ବର୍ଷ। ତ ସେଥିଲାଗି ଆମେ ଶନିଙ୍କୁ ବେଶୀ କରି ଦେଖୁ, କାରଣ ଶନିଙ୍କ ପ୍ରଭାବଟା ବହୁତ ପଡ଼େ, 2.5 ବର୍ଷ ସେ ଯେହେତୁ ରୁହନ୍ତି। କିନ୍ତୁ ଏଠି କ'ଣ ହେଉଛି, 2023 ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଶନି ପଳେଇ ଆସୁଛନ୍ତି ତାଙ୍କର ନିଜ ରାଶିକୁ, କୁମ୍ଭ ରାଶିକୁ ପଳେଇ ଆସୁଛନ୍ତି ଜାନୁଆରୀ 17ରୁ। ତ ନିଶ୍ଚୟ ପ୍ରଭାବ ରହିବ 2.5 ବର୍ଷ। 2023 କ'ଣ, ଇଏ 24ରେ ବି ରହିବ ସେଇ ପ୍ରଭାବ। ଯାହା ଯାହା ଚାଲିଛି, ଶନି ଯେଉଁ ଯେଉଁ ପ୍ରଭାବ ଦେବେ, ସେଇ 24 25 ପର୍ଯ୍ୟନ୍ତ ଯେଉଁ ରାଶିର ସେ 2.5 ବର୍ଷର ପ୍ରଭାବ ଦେବେ। କାରଣ ଏଠି ମକର ରାଶିର ଫାଷ୍ଟ ଆମେ ଦେଖିବା, ମକର ରାଶିର କାହିଁ ସାଢ଼େ ସାତି ଶନି ଚାଲିଥିଲା, କିନ୍ତୁ ଶନିଙ୍କର ଯେଉଁ ପ୍ରଭାବଟା ଥିଲା, ତାକୁ ପାଖାପାଖି 5 ବର୍ଷ ଯେଉଁ ହଇରାଣ କରିଥିଲା, ବେଶୀ କରିକି ନିଜର ନିଜ ଲୋକଙ୍କଠୁ ଛଡ଼େଇ ନେଇଥିଲା, କିଛି କିଛି କାହାକୁ କିଏ ହରେଇଥିଲେ, କିଏ ଜବ୍ ହରେଇ ଦେଇଛି, ବହୁତ ଜିନିଷ ମକର ରାଶି ସାଙ୍ଗରେ ଘଟିଯାଇଛି। ବର୍ତ୍ତମାନ ମକର ରାଶି ଆପଣଙ୍କର କହୁଛି, ଚିନ୍ତା କରିବାର ନାହିଁ, ସମୟ ବହୁତ ଭଲ ଆସିଛି ଆପଣଙ୍କୁ। ବର୍ତ୍ତମାନ ଶନି ଯେଉଁ ହଇରାଣ କରିଥିଲେ, ଯାତେ ଯାତେ ଯେଉଁ କୁହନ୍ତି ନା, ଭଲ ରେଜଲ୍ଟ ଦିଅନ୍ତି, ତ କିଛି କିଛି ଯାଉ ଯାଉ ସେ ଆପଣଙ୍କୁ କିଛି କିଛି ଖୁସି ଖୁସି ଦେଇକି ହିଁ ଯିବେ। ତ ଶନି ଆପଣଙ୍କର ରାଶି ଛାଡ଼ିକି ଯାଉଛନ୍ତି ଜୁନ୍ ଜାନୁଆରୀରୁ, ଜାନୁଆରୀ 16 17ରୁ ହିଁ ଆପଣଙ୍କ ରାଶି ଛାଡ଼ି ସେ କୁମ୍ଭ ରାଶିକୁ ପ୍ରବେଶ କରୁଛନ୍ତି। ତ ଶନିଙ୍କର ସ୍ଥିତି ଆପଣଙ୍କର ଏଠି ରାଶିଠାରୁ ଦ୍ୱିତୀୟ ଭାବକୁ ପଳେଇ ଆସିଲେ, ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲେ। ଦ୍ୱିତୀୟ ସ୍ଥାନ କୁଟୁମ୍ବ, ପରିବାରର ବର୍ଗ ସମ୍ବନ୍ଧୀୟ, ଖାଇବା ପିଇବା, ନିଜର ରୁଚି। ତ ଶନି ଏଠି ରହିଲେ ଆପଣଙ୍କୁ ଖାଇବା ପିଇବାରେ ଏତେ କଣ୍ଟ୍ରୋଲରେ ଟିକେ ରଖିବେ, ସିଏ ବାଲାନ୍ସରେ ରହିବ ଆପଣଙ୍କର। ତ ନିଜର ଶନି ଯଦି ନିଜ ଫ୍ୟାମିଲିରେ, ଆପଣଙ୍କର କୁଟୁମ୍ବ ଘରେ ରହୁଛନ୍ତି, ତ ସେଠି ମଧ୍ୟ ଆପଣଙ୍କର କିଛି କ୍ୱାଲିଟି ଭଲ ରହିବ। ଏଇ ତ ଶନି ସେଠି ରହିକି କିଛି ଜିନିଷକୁ ଟିକେ ମେକଅପ୍, ହଁ, ଧନ ଆପଣଙ୍କର ସଞ୍ଚିତ ଧନ କିଛି ବଢ଼ିବ। ଯେହେତୁ ଶନି ଦ୍ୱିତୀୟ ଭାବରେ ନିଜ ଘରେ ଅଛନ୍ତି, ସଞ୍ଚିତ ଧନ ଏଠି ଆପଣଙ୍କର କିଛି ବଢ଼େଇବାର ଅଛନ୍ତି। ପୈତୃକ ସମ୍ପତ୍ତି ବା ବାପାଙ୍କର କିଛି ଜିନିଷ, ଏସବୁ ଜିନିଷକୁ ନେଇ ଆପଣଙ୍କର ସମ୍ପତ୍ତି ବଢ଼ିବାର ଅଛି। ଶନିଙ୍କର ସିଧା ଦୃଷ୍ଟି ଚତୁର୍ଥ ଭାବକୁ ରହୁଛି। ମା ପାଇଁ ଟିକେ ଚିନ୍ତା ରହିବ, ମାଆର ଟିକେ ହେଲ୍ଥ ଇସ୍ୟୁ କିଛି ରହିପାରେ, କାରଣ ଶନି ଚତୁର୍ଥ ଭାବକୁ ଯେଉଁ ଦେଖୁଛନ୍ତି, ପରିବାରର ଟିକେ କଳହ ଲାଗିପାରେ, ଟିକେ ଚିନ୍ତା ରହିପାରେ, ପ୍ରପର୍ଟିକୁ ନେଇକି ଟିକେ ପ୍ରୋବ୍ଲେମ୍ ଆସିପାରେ। ଶନିଙ୍କର ସଡନ୍ ଦୃଷ୍ଟି ରହୁଛି ଅଷ୍ଟମ ଭାବକୁ, ଆୟୁ ବଢ଼େଇବେ। କିଛି ହେଲ୍ଥ ଇସ୍ୟୁ ଥିଲା, ବହୁ ଦିନରୁ ରୋଗ ଥିଲା, କଷ୍ଟ ପାଉଥିଲେ, ସେ ମଧ୍ୟ ଟିକେ ଦୂର ହୋଇଯିବ। ସେ ସମ୍ବନ୍ଧୀୟ ଚିନ୍ତା ଆପଣଙ୍କର ଯେଉଁ ଥିଲା, ସେ ଟିକେ ଦୂର ହୋଇଯିବ। ଅଷ୍ଟମ ଭାବ ରିସର୍ଚ୍ଚ କରିବା, ଯେଉଁମାନେ ଜ୍ୟୋତିଷ ବିଦ୍ୟା କରୁଛନ୍ତି, କିଛି ତନ୍ତ୍ର ବିଦ୍ୟା ସାଧନା କରୁଛନ୍ତି, କିଛି ଅକଲ୍ଟ ସାଇନ୍ସ ଉପରେ ନଲେଜ ରଖୁଛନ୍ତି, ତ ସେମାନେ ରିସର୍ଚ୍ଚ ଫିଲ୍ଡରେ ବହୁତ ଭଲ କରିବେ, ଆଗକୁ ଆଗକୁ ଯିବାକୁ ଚେଷ୍ଟା କରିବେ, ପଢ଼ାପଢ଼ିରେ ଉନ୍ନତି କରିବେ। ଯେଉଁମାନଙ୍କର ଏଠି କିଛି ପ୍ରପର୍ଟି ପାଇବାର ଇଚ୍ଛା ବି ଅଛି, କିଛି ପ୍ରୋବ୍ଲେମ୍ ଆସିବ, କିନ୍ତୁ ଆପଣଙ୍କୁ ମିଳିଯିବ, କାରଣ ପରିବାର ସପୋର୍ଟ ଆପଣ ପାଇବେ। ତ ଆପଣଙ୍କର ଏଇ ସମୟରେ ଆୟ ଭାବକୁ ମଧ୍ୟ ଦେଖୁଛନ୍ତି, ଇନକମ୍ ବହୁତ ଭଲ ଭଲ ରହିବ। ମକର ରାଶିର ଇନକମ୍ ଆପଣଙ୍କର ଭଲ ରହିବ, ବଡ଼ ଭାଇ ଭଉଣୀର ଆଶୀର୍ବାଦ ପାଇବେ, ତାଙ୍କର ଚିନ୍ତା ମଧ୍ୟ ଦୂର ହେବ, କିଛି ଟେନସନ୍ ଥିଲା ତ। ବୃହସ୍ପତିଙ୍କର ମଧ୍ୟ ଏଠି ଦୃଷ୍ଟି ରହୁଛି, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି, ସପ୍ତମ ଦୃଷ୍ଟି ରହୁଛି, ନବମ ଦୃଷ୍ଟି ମଧ୍ୟ ରହୁଛି। ତ ଆପଣଙ୍କର ଏଠି କ'ଣ ହେଉଛି ନା ବୃହସ୍ପତିଙ୍କର ଯେଉଁ ପଞ୍ଚମ ଦୃଷ୍ଟି ରହୁଛି, ଯେଉଁ ପ୍ରଥମ ଦୃଷ୍ଟି, ତିନିଟା ଦୃଷ୍ଟି ଥାଏ, ସେଥିରୁ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବ ରହୁଛି କେଉଁଠି ନା ଅଷ୍ଟମ ଭାବକୁ ରହୁଛି। ପ୍ରଥମେ ବୃହସ୍ପତି ଆପଣଙ୍କର ଏଠି ଚତୁର୍ଥ ଭାବରେ ରହୁଛି, ଶନିଙ୍କର ମଧ୍ୟ ସେଠି ବୃହସ୍ପତି ଦୃଷ୍ଟି ଅଛି। ସେଠି ଆପଣଙ୍କର ଗୁରୁ ଆଉ ରାହୁ ଅଛନ୍ତି ଲଗ୍ନ ଭାବରେ ବା କେନ୍ଦ୍ରରେ, ଯେଉଁ ବୃହସ୍ପତି ଆଉ ରାହୁଙ୍କର ଯେଉଁ ରହୁଛି ଟିକେ ଗୁରୁଚଣ୍ଡାଳ ଯୋଗ ତ ଦେଉଛି, ବର୍ଷ ସାରା ରହୁଛି। ତ ଆପଣଙ୍କର ଏଠି କ'ଣ ନା କିଛି ଗୋଟେ କଥାବାର୍ତ୍ତାରେ କିଛି ପ୍ରୋବ୍ଲେମ୍ ଆସିପାରେ। କିଛି କଥା ଯୋଗୁଁ ଆପଣଙ୍କର ସବୁ କିଛି ଆପଣ ହରାଇଯିବେ, ତେଣୁ ସେଇଟା ଟିକେ ଦେଖନ୍ତୁ। ମାଆଙ୍କର ଟିକେ ହେଲ୍ଥ ଇସ୍ୟୁ ଆସିବ, କିନ୍ତୁ ମାଆକୁ ବେଶୀ ଆପଣ କେୟାର ନେବେ, କିନ୍ତୁ ମାଆକୁ ଟିକେ ଦେଖିବାର ବି ଅଛି। ମାଆର ଟିକେ ହେଲ୍ଥ ଇସ୍ୟୁ ଆସିପାରେ, କିଛି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, କିଛି କୋଲେଷ୍ଟ୍ରଲ୍ ବଢ଼ିବ, ଫ୍ୟାଟ୍ ବଢ଼ିବ, ଏସବୁ ଟିକେ ଚିନ୍ତାରେ ରହିବ। ତ ବୃହସ୍ପତିଙ୍କ ଦୃଷ୍ଟି କେଉଁଠି ରହୁଛି? ଅଷ୍ଟମ ଭାବକୁ ରହୁଛି। ତ କିଛି ରୋଗ ଆପଣଙ୍କର ଥିଲା, ବହୁତ ଦିନରୁ କିଛି କଷ୍ଟ ପାଉଥିଲେ, ସେଇ କଷ୍ଟ ଟିକେ ଦୂର ହେଇଯିବ। ତାପରେ ଆପଣଙ୍କର ବୃହସ୍ପତିଙ୍କର ଏଠି ସପ୍ତମ ଦୃଷ୍ଟି ଦଶମ ଭାବକୁ ରହୁଛି। ଦଶମ ଭାବ ହେଉଛି କ୍ୟାରିୟର। ତ କ୍ୟାରିୟର ରିଲେଟେଡ଼ କିଛି ଉନ୍ନତି ଆସିପାରେ। କାମକୁ ନେଇ ଆପଣ ଚିନ୍ତାରେ ଥିଲେ, କାମକୁ ନେଇ ମଧ୍ୟ ଆପଣଙ୍କର କିଛି ଗ୍ରୋଥ୍ ଆସିପାରେ। ଫାଦରଙ୍କର କିଛି ସପୋର୍ଟ ମିଳିପାରେ, କାମ ଆଗକୁ ବଢ଼ିପାରେ। ଦ୍ୱାଦଶ ଭାବକୁ ରହୁଛି ଆପଣଙ୍କର ଶନିଙ୍କର ଦୃଷ୍ଟି ମଧ୍ୟ ରହୁଛି, ଏକାଦଶ ଭାବକୁ ରହୁଛି। ତ ଏଠି କ'ଣ ହେଉଛି ନା ଆପଣଙ୍କର ଯେଉଁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହୁଛି, ତ ଏଠି ଆପଣଙ୍କର ଏଠି କ'ଣ ହେବ ନା ଆପଣଙ୍କର ଖର୍ଚ୍ଚ କିଛି ବଢ଼ିପାରେ। ଖର୍ଚ୍ଚ ମଧ୍ୟ ଆପଣଙ୍କର କିଛି ଭଲ ଦିଗରେ ହେବ। ଆପଣ କିଛି ଖର୍ଚ୍ଚ ଯେଉଁ କରିବେ, ସେ ଖର୍ଚ୍ଚ ଆପଣ କ'ଣ କରିବେ ନା ଆପଣଙ୍କର କିଛି ପୂଜା ପାଠରେ ଖର୍ଚ୍ଚ ହେଇପାରେ, କିଛି ଭଲ କାମକୁ ନେଇ ଆପଣ ଖର୍ଚ୍ଚ କରିପାରନ୍ତି। ତ ମୋଟାମୋଟି ଭାବରେ ଆପଣଙ୍କର ଏଇ ମକର ରାଶିର ଯେତେ ସବୁ କଷ୍ଟ ଥିଲା 2022ରେ, ଆପଣଙ୍କର ଏଇ ବର୍ଷଟା ଟିକେ ଭଲ ରହୁଛି, ତାଠୁ ବହୁତ ବେଟର୍ ରହୁଛି। ଦଶା ଯଦି ଆପଣଙ୍କର ସପୋର୍ଟ କରୁଛି, ଯଦି ଭଲ ଦଶା ଚାଲିଛି ଆପଣଙ୍କର, ତ ନିଶ୍ଚୟ ଆପଣ 90% ଭଲ ରେଜଲ୍ଟ କରିପାରିବେ ଏଇ ସମୟରେ। ପିଲାମାନେ ମଧ୍ୟ ଯେଉଁମାନେ କିଛି ଜବ୍ ପାଇଁ ଅନେଇଛନ୍ତି, କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ରେଜଲ୍ଟ କିଛି ଭଲ କରିପାରନ୍ତି। ଭଲ ଆପଣଙ୍କ ପାଇଁ ରହିବ, ଇନକମ୍ ମଧ୍ୟ ଭଲ ରହିବ। ଯେହେତୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି ରହୁଛି ଆପଣଙ୍କର ଦ୍ୱାଦଶ ଭାବକୁ ରହୁଛି, କିଛି ମେଡ଼ିକାଲରେ ମଧ୍ୟ ହସ୍ପିଟାଲାଇଜ୍ ହେଇକି ରହିଥିଲେ, ବହୁତ ଦିନରୁ କିଛି କଷ୍ଟ ପାଉଥିଲେ, ସେ ମଧ୍ୟ ଲାଘବ ହେବ। ଆପଣଙ୍କର ଏଇ ସମୟରେ କିଛି ଯେମିତିକି ଯାନବାହନ କିଛି କିଣିବା, କିଛି ପ୍ରପର୍ଟି ପାଇଁ କିଛି ଡିଲ୍ କରିବା, ଏସବୁ ମଧ୍ୟ କାମ ଆପଣ କରିପାରିବେ। ଏଇ ସମୟରେ ଯେଉଁମାନେ କିଛି କାମ କରୁଛନ୍ତି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ, କିଛି ହୋଟେଲ ବଗେରା ଦେଇଛନ୍ତି, କିଛି ଗାଡ଼ିର କାମ କରୁଛନ୍ତି, ସେମାନେ ମଧ୍ୟ ବେନିଫିଟ୍ ପାଇବେ ଏଇ ସମୟରେ। ଯେଉଁ ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା ବୃହସ୍ପତି ଏ ସମୟରେ କିଛି ଭଲ କାମ ମଧ୍ୟ କରାଇ ପାରନ୍ତି। ଭଲ କାମ ମାନେ ଆପଣଙ୍କର ଘରେ ଯଦି କିଏ ଭାଇ ଭଉଣୀ ହେଉଛି, ତା'ର କିଛି ଶୁଭ କାମ ହେଇପାରେ, କିଛି ଭଲ କାମ ହେଇପାରେ, ଇନକମ୍ ମଧ୍ୟ ଭଲ ହେଇପାରେ, କିଛି ଫ୍ୟାମିଲି ସପୋର୍ଟକୁ ନେଇକି ଆପଣ ଆଗକୁ ମଧ୍ୟ ଯାଇପାରନ୍ତି। ଦୁନିଆ ପ୍ରକାର ଯେଉଁ ବେଶୀ କରିକି କାମକୁ ନେଇ ଚିନ୍ତା ଥିଲା, ସେ କାମର ଚିନ୍ତା ଆପଣଙ୍କର ଦୂର ହେଇଯିବ। ତ ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର କ'ଣ ଅଛି? କୁମ୍ଭ ରାଶି ଆପଣଙ୍କର ଲଗ୍ନରେ ରହୁଛନ୍ତି ଶନି। ଯେଉଁ ଜାନୁଆରୀ 17ରୁ ଆପଣଙ୍କର ଲଗ୍ନକୁ ନିଜ ରାଶିରେ ଶନି ଆସିବେ, ନିଜ ସ୍ୱଗୃହୀ ରହିବେ। ସ୍ୱଗୃହୀ ଲଗ୍ନରେ ରହିଲେ ଆପଣଙ୍କର ଏଠି କ'ଣ ହେଉଛି ନା ଗୋଟେ ଶନି ନିଜ ଘରେ ଶଶ ଯୋଗ ଗୋଟେ କରନ୍ତି। ଆପଣ ନିଜେ ଭାବିବେ ମୁଁ ଗୋଟେ ଘରର ମାନେ ଗୋଟେ ବଡ଼ ଲିଡ଼ର, ଯେଉଁଠି ବି କାମ କରୁଛନ୍ତି ଅଫିସରେ, ନିଜର ଗୋଟେ ସେମିତି କ୍ୱାଲିଟି ଆସିଯିବ। ଭାବିବେନି, କିନ୍ତୁ କ୍ୱାଲିଟି ଆପଣଙ୍କର ଆସିଯିବ ବି। ଯେଉଁମାନେ ରାଜନୀତି କରୁଛନ୍ତି, କେଉଁଠି ଗୋଟେ ସଂସ୍ଥାର ଗୋଟେ ମେମ୍ବର ଅଛନ୍ତି, ଯେଉଁ କିଛି ବଡ଼ ସଂସ୍ଥାର କିଛି ଗୋଟେ ଭଲ ଇଏରେ ଅଛନ୍ତି, ପୋଷ୍ଟରେ ଅଛନ୍ତି, ତ ଆପଣଙ୍କ କର୍ମଚାରୀମାନେ ଆପଣଙ୍କ କଥା ମାନିବେ। ଆପଣଙ୍କ ଯେଉଁମାନେ ମାନୁନଥିଲେ କିଛି, ତ ଆପଣ ଚାହୁଁଥିଲେ ମୋ ଅନୁସାରେ କିଛି କାମ ହେଉନାହିଁ, ତ ସେ ନିଶ୍ଚୟ ହେବ। କିଛି ଗୋଟେ କ୍ୱାଲିଟି ଏମିତି ରହିବ, କିଛି କାମ କରିବେ, ଆଗକୁ ଯିବେ, କିଛି ନା ଯେଉଁ ନେମ୍ ଫେମ୍ ପାଆନ୍ତି, କିଛି ପାଇବେ। ତ କାମ ମଧ୍ୟ କରିବେ। ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କିଛି ମାଇନ୍ସରେ କାମ କରୁଛନ୍ତି, ସ୍ପେଶାଲି ଯେଉଁମାନେ IT ସେକ୍ଟରରେ ବି କାମ କରୁଛନ୍ତି, ଏମ୍ଏନ୍ସିରେ କାମ କରୁଛନ୍ତି, ସେମାନେ ବହୁତ ଆଗକୁ ଯିବେ, ପ୍ରମୋସନ୍ ବଗେରା ମଧ୍ୟ ପାଇପାରନ୍ତି। ଶନିଙ୍କର ଦୃଷ୍ଟି ତୃତୀୟ ସ୍ଥାନକୁ ରହୁଛି, ଭାଇ ଭଉଣୀମାନଙ୍କୁ ହେଲ୍ପ କରିବେ, ସାଙ୍ଗସାଥି କଲିଗ୍ ମାନେ ମଧ୍ୟ ଆପଣଙ୍କର ସପୋର୍ଟ କରିବେ। କିନ୍ତୁ ବୃହସ୍ପତି ବି ସେଇ ତୃତୀୟ ଭାବରେ ବି ରହୁଛନ୍ତି ଆପଣଙ୍କର। ତ ଏଠି ଆପଣ ବେଶୀ କରିକି ସମସ୍ତେ ଆପଣଙ୍କୁ ସପୋର୍ଟ କରିବେ, କିନ୍ତୁ ଦେଖି ଚାହିଁ ଲୋକଙ୍କ ସାଙ୍ଗରେ ମିଶନ୍ତୁ, କେହି ଆପଣଙ୍କୁ ଧୋକା ବି ମଧ୍ୟ ଦେଇପାରେ। କିନ୍ତୁ ଶନି ଆପଣଙ୍କର ଯେହେତୁ ଏଠି ଜନ୍ମ ଶନି ଚାଲୁଛି, ତ ଆପଣ ଏଠି ଶନିଙ୍କୁ ପୁରା ପୂଜା ପାଠ କରି ତାଙ୍କୁ ରଖନ୍ତୁ। ଶନି ନହେଲେ ଆପଣଙ୍କୁ ଏଠି ଭଲରେ, ଯେମିତି ଶନି ନିଜ ଘରେ ଅଛନ୍ତି ସତ, କିନ୍ତୁ ଶନି କ'ଣ କରନ୍ତି ନା ଯଦି ଆପଣ ନେଗେଟିଭ୍ ଆଡ଼କୁ ଯିବେ ତ ଆପଣଙ୍କୁ ସେ ଭଲ ଦେବେ ନାହିଁ। କାରଣ ଶନି ସବୁବେଳେ ଚାହାନ୍ତି ଭଲ କର୍ମ କର, ଶନି କେବେ କ୍ଷତି କରନ୍ତିନି। ଯଦି ଆପଣ ଭଲ କର୍ମ କରିବେ, କୁମ୍ଭ ରାଶି ନିଶ୍ଚୟ ଆପଣ ରେଜଲ୍ଟ ଭଲ ପାଇବେ। ତେଣୁ କର୍ମ ଭଲ କଲେ ହିଁ ଶନି ଭଲ ପାଆନ୍ତି। ଶନି ଭଲ ପାଆନ୍ତି ନିଜର ଜାତି, ଯେଉଁ ନୀଚ ଜାତିର ବର୍ଗର ଲୋକ, କୁଷ୍ଠ ରୋଗୀ କି ଫିଜିକାଲି ଟିକେ ୱିକନେସ୍ ରହୁଛି ଯାହାର, ହ୍ୟାଣ୍ଡିକ୍ୟାପ୍ ପିଲା ଲୋକ ରହୁଛନ୍ତି ଯେଉଁମାନେ, ସେମାନଙ୍କୁ ଟିକେ ଯାଇକି ହେଲ୍ପ କରିବା। ବାହାର ସୁଇପର୍ ହେଇଗଲା, ପିଅନ ହେଇଗଲା, ଆପଣ ଯେଉଁଠି କାମ କରୁଛନ୍ତି, ଯେଉଁମାନେ ସବୁ ତଳ ଲେଭେଲର ଲୋକ ବି ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରନ୍ତୁ। କିଛି ସୋସିଆଲ୍ ୱାର୍କ କରନ୍ତୁ, କଲେ ଆପଣଙ୍କର ଶନିଙ୍କର ବ୍ଲେସିଂ ମିଳିବ ଆପଣଙ୍କୁ। ଶନି ମନ୍ଦିରରେ ଯାଇକି ରାଶି ତେଲ ଦୀପ ଜାଳିବା, ଶନିଙ୍କର ଓସ୍ତ ଗଛରେ ପାଣି ଚଢ଼େଇବା, ପାଣି ଦେବା, ତ ଏସବୁ ଜିନିଷ କଲେ ବହୁତ ଭଲ ରହିବ। ଶନିଙ୍କର ପୁରା ସପ୍ତମ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି, ଠିକ୍ ଅଛି। ତ ଆପଣଙ୍କର ଶନି ଆପଣଙ୍କ ନିଜ ଘରେ ରହି ଆପଣଙ୍କ ସପ୍ତମ ପାର୍ଟନରକୁ ରହୁଛି ଦୃଷ୍ଟି ତାଙ୍କର। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ପାର୍ଟନର। ତ ଯେଉଁମାନେ ଏଇ ସମୟରେ କ'ଣ ହେଉଛି ନା କୁମ୍ଭ ରାଶିର ବି ବିବାହର ଯୋଗ ଦେଖାଉଛି, କାହିଁକିନା ବୃହସ୍ପତି ଏଠି ତୃତୀୟରେ ରହୁଛନ୍ତି। ତୃତୀୟର ସ୍ଥାନରୁ ରହି ଆପଣଙ୍କର ପଞ୍ଚମ ଦୃଷ୍ଟି ସପ୍ତମ ସ୍ଥାନକୁ ରହୁଛି। ତାପରେ ଶନିଙ୍କର ବି ମଧ୍ୟ ଦୃଷ୍ଟି ରହୁଛି ସପ୍ତମ ସ୍ଥାନକୁ। ତ ଉଭୟ ଶନି ଆଉ ବୃହସ୍ପତିଙ୍କର ଦୃଷ୍ଟି ଯଦି ରହୁଛି ସପ୍ତମ ସ୍ଥାନକୁ, ମ୍ୟାରେଡ଼ ଲାଇଫ୍ରେ ଆପଣଙ୍କର ବିବାହ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେ ଆପଣଙ୍କର ଏଠି ଫିଟିଯିବ। ଆପଣ ମ୍ୟାରେଜ୍ ସଡ଼ନ୍ ବାହାଘର ଠିକ୍ ହେଇଯିବ। କିଛି ନୂଆ ବିଜନେସ୍ ମଧ୍ୟ କରିପାରିବେ। ସେଭେନ୍ଥ ହାଉସ୍ କିଛି ଆପଣ କିଛି ସେମିତି କିଛି ନାହିଁ, ପାର୍ଟନରକୁ ନେଇକି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ବି ମଧ୍ୟ ବେନିଫିଟ୍ ପାଇବେ। ତ ଆପଣଙ୍କର ଏଠି ବିଜନେସ୍ରେ ବହୁତ ବଢ଼ିଆ ଭଲ ଦେଖାଉଛି କୁମ୍ଭ ରାଶିର। ପ୍ଲସ୍ ଆପଣଙ୍କର ନୂଆ ନବବିବାହିତ ଯେଉଁମାନେ ଦମ୍ପତି ଅଛନ୍ତି, ଯେହେତୁ ଶନିଙ୍କର ଦୃଷ୍ଟିଟା ରହୁଛି, ତ ଆପଣ ଟିକେ ପ୍ରୋବ୍ଲେମ୍ ଆସିପାରେ। ମେ ବି କିଛି ଯୁକ୍ତିତର୍କ, ଝଗଡ଼ା, କିଛି ଡିଭୋର୍ସ ଆଡ଼କୁ ଯାଇପାରେ, ସେପାରେସନ୍ ହେଇପାରେ। ତ କୁମ୍ଭ ରାଶି ସେଇଟାକୁ ଟିକେ ଫ୍ୟାମିଲିକୁ ଜଗନ୍ତୁ, ନିଜ ପାର୍ଟନରର କଥା ମାନନ୍ତୁ, ଟିକେ କଣ୍ଟ୍ରୋଲ ରହିକି ରହନ୍ତୁ, ଶନିଙ୍କ ପ୍ରତିକାର କରନ୍ତୁ, ଯାହାଫଳରେ ଆପଣଙ୍କର ନିଜ ଲାଇଫ୍ ପାର୍ଟନର, ନିଜ ଫ୍ୟାମିଲିଟାକୁ ଆପଣ ସଜାଡ଼ି ପାରିବେ। ଶନିଙ୍କର ଦୃଷ୍ଟି ପୁଣି ରହିଲା କେଉଁଠି ନା ଦଶମ ସ୍ଥାନକୁ ରହିଲା। ଦଶମ ସ୍ଥାନ କ୍ୟାରିୟରକୁ ନେଇକି ରହିଲା। ତ ଏଠି ଦଶମ ସ୍ଥାନକୁ ରହିବାରୁ ଆପଣଙ୍କୁ ଏଠି ନିଜର କ୍ୟାରିୟରକୁ ମଧ୍ୟ ଜଗିକି ରହିବାକୁ ପଡ଼ିବ। କୁମ୍ଭ ରାଶି ଆପଣ ନିଜେ ସବୁ କିଛି କରିପାରିବେ, ଚାହିଁଲେ ଭଲ କରିପାରିବେ, ଚାହିଁଲେ ମନ୍ଦ କରିପାରିବେ। ନିଜେ ଅତି ଯଦି କହନ୍ତି ନା, ଅତି ଯଦି ନିଜ ଉପରେ ଭଲ ବୋଲି ଭାବିକି ମୁଁ ଯାହା କରୁଛି ଠିକ୍ ଅଛି, ମୋ ଦ୍ୱାରା ସବୁ ହେବ, ତ ଇଗୋଟାକୁ ଟିକେ କଣ୍ଟ୍ରୋଲ୍ କରନ୍ତୁ। ବହୁତ ଇଗୋ ରହିବ ଆପଣଙ୍କର ଏ ସମୟରେ, ଆପଣ ଜାଣିପାରିବେନି କ'ଣ କରୁଛନ୍ତି, ତ ସେଟାକୁ ଟିକେ ଦେଖି ନିଅନ୍ତୁ, ତ ଆପଣଙ୍କର ଭଲ ଆସିବ। ଶନିଙ୍କର ପ୍ରତିକାର କରେଇ ଚାଲନ୍ତୁ। 5 ବର୍ଷ ଆପଣ କରିବେ, କାହିଁକିନା 2.5 ବର୍ଷ ଆପଣଙ୍କ ରାଶିରେ ରହିଲା। ତ ଆପଣଙ୍କର ସାଢ଼େ ସାତି ବି ଶନି ସେମିତି ଆପଣଙ୍କୁ 2.5 ବର୍ଷ ହେଲାଣି କଷ୍ଟ ଦେଉଛନ୍ତି, ଆଉ 2.5 ବର୍ଷର ଦେବେ କଷ୍ଟ। ତ ଆପଣ ସେ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କ ପ୍ରତିକାର କରନ୍ତୁ। ଯେତେ ଦାନ କରିପାରିବେ, ପୁଣ୍ୟ କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ। ବୃହସ୍ପତିଙ୍କ ଦୃଷ୍ଟି ସପ୍ତମ ରହୁଛି, ମ୍ୟାରେଜ୍ ତ ହେବ ନିଶ୍ଚୟ। ତ ନବମ ଦୃଷ୍ଟି ରହୁଛି, ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଏଜ୍ ହେଇଗଲାଣି, ତ ସେମାନଙ୍କର ହିଁ ହେବ। ତ ଦୂର ଯାତ୍ରା କରିବେ। ଏଠି ଆପଣଙ୍କୁ କିଛି ସ୍ପିରିଚୁଆଲିଟି ମନୋଭାବ ଦେବ, କିଛି ହାୟର ଷ୍ଟଡ଼ି କରିପାରନ୍ତି। ଯେଉଁ ପିଲାମାନେ ଚାହୁଁଛନ୍ତି ଆଗକୁ ଯିବାକୁ, PhD କରିବାକୁ, ହାୟର ଷ୍ଟଡ଼ି କରିବାକୁ, ହାୟର ଷ୍ଟଡ଼ି କରିପାରିବେ। ତାପରେ 11th house ଆପଣଙ୍କର ଇନକମ୍ର ବାଟ ଫିଟିଯିବ, ଇନକମ୍ କରିପାରିବେ। ତ କ୍ୟାରିୟରକୁ ନେଇ ଜବ୍ କରିବେ, ଜବ୍ର ସପୋର୍ଟ ରହୁଛି, ଇନକମ୍ ବି ମଧ୍ୟ ହେଇପାରିବ। କେବଳ କେମିତି ରହିବ ନା ଆପଣଙ୍କର ଏଠି ଶନିଙ୍କର କେବଳ ପୂଜା କଲେ ଆପଣ ପାଇପାରିବେ। ଶନିଙ୍କର ବୀଜ ମନ୍ତ୍ର ଅଛି ଆପଣଙ୍କର ଓମ୍ ପ୍ରାମ୍ ପ୍ରିଂ ପ୍ରୋଂ ସ ଶନିଶ୍ଚରାୟ ନମଃ। ଏଇଟା କରିବେ ଆପଣ। ସନ୍ଧ୍ୟା ସମୟରେ ଶନି ମନ୍ଦିର ଯାଇ ଦୀପ ଜାଳନ୍ତୁ। କଳା ରାଶି ଆପଣ ଦେଇ, ଯଦି ଆପଣ କ୍ଷୀରରେ ବି କଳା ରାଶି ମିଶାଇ ଆପଣ ଶିବଙ୍କୁ ଚଢ଼ାନ୍ତି, ତ ଆପଣଙ୍କର ବି ଯାହା ଯାହା ପ୍ରୋବ୍ଲେମ୍ ଅଛି ସଲ୍ଭ ହେଇଯିବ। ଏଇ ସମୟରେ କଳାର ରଙ୍ଗର ଜିନିଷ ଦାନ କରିପାରିବେ, କାଉକୁ ସକାଳୁ ଉଠି ଖାଇବାକୁ ଦେଇପାରିବେ, ବେଶୀ କରି ଚମଡ଼ା ଜାତୀୟ ଜିନିଷ ଡୋନେଟ୍ କରିପାରିବେ। ଲେଦର ଜିନିଷ ନିଜେ ବ୍ୟବହାର ନ କରିବା ଭଲ, ଯେତେ ସେତେ ଭଲ। ଘରର ୱେଷ୍ଟକୁ ସଫା ରଖନ୍ତୁ। ଡଷ୍ଟ ଯଦି ରହୁଛି, ସରି, ଯଦି କିଛି ଲୁହା ଜିନିଷ ଅଛି, କଳଙ୍କି ଲାଗିଯାଉଛି, ତାକୁ ଟିକେ ନଜର ରଖନ୍ତୁ, ତ ଆପଣଙ୍କର ବହୁତ ଭଲ ପ୍ରଭାବ ରହିବ। ଯେଉଁ ପ୍ରୋବ୍ଲେମ୍ ରହୁଛି ଟିକେ ଦୂର ହେଇଯିବ। ମୀନ ରାଶି, ଆପଣଙ୍କର ରାଶିର ଦ୍ୱାଦଶ ଭାବରେ ଶନି ରହିବେ। ତ ଶନି ଦ୍ୱାଦଶ ଭାବରେ ରହିକି ଆପଣଙ୍କର ଏଠି କିଛି ଖର୍ଚ୍ଚ ବଢ଼େଇବେ, କିନ୍ତୁ ହସ୍ପିଟାଲାଇଜ୍ ହେଇପାରନ୍ତି, କିଛି କୋର୍ଟ କଚେରୀ କେସ୍ ଆସିପାରେ, ସାଢ଼େ ସାତି ଶନି ଆସିଯିବ ଆପଣଙ୍କର, କିଛି ଫସି ପାରନ୍ତି। ଯେତେ ପଜିଟିଭ୍ ରହିବେ ସେତେ ଭଲ, ଯେତେ ଭଲ କାମ କରିବ। ଯେମିତି କୁମ୍ଭ ରାଶି, ଶନି କିଛି ଖରାପ କରନ୍ତିନି। ଶନି ଯେତେ ଯେତେ ଭଲ ଭଲ କାମ କରିବ, ଯେତେ ଲୋକଙ୍କର ସେବା କରିବ, ସେତେ ଭଲ ଆପଣଙ୍କ ପାଇଁ। ତ ଶନି ଆପଣଙ୍କର ଏଠି କିଛି କୋର୍ଟ କଚେରୀ କେସ୍ କରିପାରନ୍ତି, କିଛି ଫ୍ୟାମିଲି ଇସ୍ୟୁ ଆସିପାରେ, କିଛି ହେଲ୍ଥ ଇସ୍ୟୁ, ବହୁତ ପ୍ରକାର ନାନାଦି ମେଣ୍ଟାଲି ଆପଣ ବହୁତ ଆପଣଙ୍କୁ ହଇରାଣ କରିବ, ମାନସିକ ଚିନ୍ତା ଦେବ। ତ ଶନିଙ୍କର ଦୃଷ୍ଟି ଦ୍ୱିତୀୟ ଭାବକୁ ରହୁଛି, କୁଟୁମ୍ବ ଘରକୁ ରହୁଛି। ଫ୍ୟାମିଲି ରିଲେସନସିପ୍ ଖରାପ ରହିବ, କାହା ସାଙ୍ଗରେ କିଛି ପଡ଼ିବ ନାହିଁ, କିଛି କଥାବାର୍ତ୍ତା ଏପଟ ସେପଟ ହେବ। ଆପଣ ଏଇଠି କିଛି ଚାହିଁକି ବି କିଛି କିଛି ମିଛ କଥା ବି କହିବାକୁ ବାଧ୍ୟ କରାଇବ ଶନି। ଆପଣଙ୍କର ସେକେଣ୍ଡ ହାଉସ୍ ଆଉ ମାନେ ଆପଣଙ୍କର ହେଉଛି ବାଣୀର ଘର। ତ ବାଣୀ ଘର ଯଦି ଶନି ଆପଣଙ୍କର ଏଠି ଦ୍ୱାଦଶ ଭାବରେ ରହିକି ଆପଣଙ୍କର ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେଉଛନ୍ତି, ତ ଆପଣଙ୍କର ଏଠି କ'ଣ ନା ଆପଣଙ୍କର ସତ ମିଛ କହି ଆପଣଙ୍କୁ ବହୁତ ଅସୁବିଧାରେ ପକାଇବ। ତ ଏଠି ଟିକେ କଥା ଟିକେ ଯେତେ ସତ କହିବେ ସେତେ ଭଲ। ସେକେଣ୍ଡ ହାଉସ୍ ଆପଣଙ୍କର କୁଟୁମ୍ବ ରିଲେସନସିପ୍ ସେଥିପାଇଁ ଭାଙ୍ଗି ଯାଇପାରେ। ନିଜର ପରିବାର ବର୍ଗଙ୍କ ସହିତ ସମ୍ପର୍କ ଟିକେ ଖରାପ ରହିବ। ତ ବୃହସ୍ପତି ଆପଣଙ୍କ ଶନିଙ୍କର, ସରି, ଶନିଙ୍କର ଷଷ୍ଠ ଘରକୁ ରହୁଛି ଦୃଷ୍ଟି, ତ ଶତ୍ରୁ ଆପଣଙ୍କର ଏଠି ହଇରାଣ କରିପାରନ୍ତି। ଏଠି କିଛି ଶତ୍ରୁ ହଇରାଣ କରିପାରନ୍ତି, କିଛି କରଜ ହେଇପାରେ, ଲୋନ୍ ବଢ଼ିଯିବ ଆପଣଙ୍କର, ଖର୍ଚ୍ଚ ବଢ଼ିବ, ଲୋନ୍ କରିବେ, ଖର୍ଚ୍ଚ କରିବେ, ଲୋନ୍ ପାଇଁ କରିବେ। ତ ସେ ଜିନିଷକୁ କଣ୍ଟ୍ରୋଲ ରଖନ୍ତୁ, ଖର୍ଚ୍ଚ ଉପରେ ଲଗାମ ଲଗାନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ବେଶୀ କରିକି ମୀନ ରାଶି ଏ ସମୟରେ କିଛି ନୂଆ ନୂଆ କାମ ବି ନ କରିବାଟା ବେଟର୍ ହେବ। ସାଢ଼େ ସାତି ଶନିରେ ଆପଣଙ୍କର ସେମିତି କିଛି ନୂଆ କାମ ନ କରିବାଟା ଭଲ ହେବ। କିଛି ରୋଗ ହେଇପାରେ, ଯେହେତୁ ଷଷ୍ଠ ଘର ଆପଣଙ୍କର ହେଉଛି ରୋଗର ଘର, ଶତ୍ରୁର ଘର, କରଜର ଘର। କିଛି ନୂଆ ଡିଜିଜ୍ କିଛି ବାହାରିପାରେ। ଆପଣ ଏମିତି କହିବାକୁ ଗଲେ ଠିକ୍ଠାକ୍ ଥିଲା 22 ମସିହା ଆପଣଙ୍କର ସେମିତି ଚାଲିଥାଏ, କିନ୍ତୁ 23 ମସିହା ଆପଣଙ୍କ ପାଇଁ କିଛି ଅସୁବିଧା କରିବ। କ'ଣ ନା କିଛି ଡିଜିଜ୍ ଆସିପାରେ, କିଛି ହାଡ଼ ସମ୍ବନ୍ଧୀୟ, କିଛି ବୋନ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, ଦାନ୍ତ ସମସ୍ୟା ଦେଖେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ରହିପାରେ। ତ ସେଇଟା ଦେଖିବେ, କାହିଁକିନା ଏଠି ଷଷ୍ଠ ଘର ହେଉଛି ରୋଗ ଋଣର ଘର। ତ ଏଇଠି ଘରକୁ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତାପରେ ବି ଦୃଷ୍ଟି ରହୁଛି, ଶନିଙ୍କର ବି ଦୃଷ୍ଟି ରହୁଛି। ତ ଏଠି ଆପଣଙ୍କର କିଛି ଯେଉଁ ପ୍ରୋବ୍ଲେମ୍ ରହୁଛି, ତ ଦେହକୁ ଆପଣ ଜଗନ୍ତୁ, ଦେହର ଯତ୍ନ ନିଅନ୍ତୁ, କେୟାର ନିଅନ୍ତୁ। ଫ୍ୟାମିଲିର ବି ଇସ୍ୟୁ ରହିବ ଏଠି। ନବମ ଦୃଷ୍ଟି ରହୁଛି ଶନିଙ୍କର, ତ ଶନିଙ୍କର ନବମ ଦୃଷ୍ଟି ଯେଉଁ ରହୁଛି, ଆପଣଙ୍କର ଭାଗ୍ୟ ଟିକେ ପ୍ରୋବ୍ଲେମ୍ ହେଇପାରେ। ସବୁ ଜିନିଷରେ ଲକ୍ ସାଥ ଦେବନି। ତ ଫାଦରଙ୍କ ସହିତ ଟିକେ ପ୍ରୋବ୍ଲେମ୍ ହେବ, ଫାଦରଙ୍କ ସହିତ ଟିକେ ମିସମ୍ୟାଚ୍ ହେଇପାରେ, କଥାବାର୍ତ୍ତା ଟିକେ ମିଶିବ ନାହିଁ, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ରହିବ। ତ ବୃହସ୍ପତିଙ୍କର ଦେଖିବା, ବୃହସ୍ପତି ରହୁଛନ୍ତି ଆପଣଙ୍କର ତୃତୀୟ ଭାବରେ। ଖାଇବା ପିଇବାରେ ଟିକେ ସଉକ ରହିବ ଆପଣଙ୍କର। ଏଠି ଖାଇବା ପିଇବାରେ କଣ୍ଟ୍ରୋଲ ରହିବନି, ଟିକେ ଖାଇବା ମାନେ ଜିନିଷ ଟିକେ କମ୍ କରନ୍ତୁ, କାରଣ ଏଠି ରୋଗ ଯେହେତୁ ଦେଖାଉଛି, ବୃହସ୍ପତି ଯଦି ରହିବେ ଏଠି ଆପଣଙ୍କର ଡାଇବେଟିକ୍ସ, କୋଲେଷ୍ଟ୍ରଲ୍ ବଗେରା ବଢ଼ିପାରେ। ତାପରେ ଏଠି ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଷଷ୍ଠ ଘରକୁ, ଯେଉଁ କହିଲି କିଛି ଋଣ କରଜ ବଢ଼ିବ, ରୋଗ ବ୍ୟାଧି ମଧ୍ୟ ଦେବେ। ବୃହସ୍ପତିଙ୍କର ଦୃଷ୍ଟି ତୁଳା ରାଶି ଅଷ୍ଟମ ଭାବକୁ ରହୁଛି, ତ ଏଇଟା ଆୟୁର ଘର। ତୁଳା ରାଶି ହେଉଛି ଶୁକ୍ରଙ୍କର ଘର। ବୃହସ୍ପତିଙ୍କ ଦୃଷ୍ଟି, ତ ଏଠି ହେଲ୍ଥ ଇସ୍ୟୁ ନିଶ୍ଚୟ କରିବେ, ତ ଦେହ ଦେଖିକି ରହିବେ ଆପଣ। ଏଠି ଛୋଟ ମୋଟ ଆକ୍ସିଡେଣ୍ଟର ଭୟ ମଧ୍ୟ ରହୁଛି। ଦଶମ ସ୍ଥାନକୁ ରହୁଛି, ତ ହଁ, ଦଶମ ସ୍ଥାନ ଯେହେତୁ ଧନୁରାଶିର, ତ ଏଠି କ୍ୟାରିୟରକୁ ନେଇକି କିଛି ଚିନ୍ତା ଆସିବନି। କ୍ୟାରିୟରରେ କିଛି ବହୁତ ପରିଶ୍ରମ କରିବାକୁ ପଡ଼ିବ ଏଠି, କିନ୍ତୁ କ୍ୟାରିୟରକୁ ନେଇକି କିଛି ଗ୍ରୋଥ୍ ଆସିବ। କାମ ଆପଣଙ୍କର ଭଲ ରହିବ। କାମକୁ ନେଇ କିଛି ଖୁସି ଖବର ପାଇପାରନ୍ତି ଏପ୍ରିଲ ପରେ। ଏପ୍ରିଲ ପରେ କିଛି ପ୍ରମୋସନ୍ ହେଲା, କିଛି ଜବ୍କୁ ନେଇକି କିଛି ଖୁସି ଖବର ପାଇବା, ଏସବୁ ଜିନିଷ ଆପଣଙ୍କର ଭଲ ରହିବ। କିନ୍ତୁ ଏଠି ମୁଁ କହି ରଖିବି, ରିଲେସନସିପ୍ ଖରାପ ହେବା, ସାଢ଼େ ସାତି ଶନିରେ ଜଗି ରହି ଚଳିବା, ଲୋକମାନଙ୍କ ସହିତ ମିଶିବା, କିଛି ହେଲ୍ପ କରିବା ଲୋକମାନଙ୍କୁ, ଦେହର ଯତ୍ନ ନେବା। ବେଶୀ କରିକି ମୀନ ରାଶି ଆପଣ ଏ ସମୟରେ ହେଲ୍ଥର ଟିକେ ଯତ୍ନ ନିଅନ୍ତୁ, ଖାଇବା ପିଇବା ଟିକେ ଦେଖିକି ଚାହିଁ କରନ୍ତୁ। ତାପରେ ହେଲ୍ଥର ଟିକେ ଯତ୍ନ ନିଅନ୍ତୁ। ବେଶୀ କରିକି କଥାବାର୍ତ୍ତାର ସଂଯମତା, କେଉଁଠି କ'ଣ କଥା କରିବା, କେଉଁଠି ଠିକ୍ ହେବ, ଫସି ପାରନ୍ତି ନହେଲେ ଆପଣ କିଛି ଏସବୁ ଜିନିଷକୁ ନେଇ। ତ ଏଇ ସମୟରେ କରିବେ କ'ଣ? ସେଇ ଶନି ମନ୍ଦିର ଯାଆନ୍ତୁ, ସବୁ ଶନିବାର ଆପଣ ଯାଇ ରାଶି ତେଲ ଦୀପ ଜାଳନ୍ତୁ। ଆଭଏଡ଼ କରନ୍ତୁ କିଛି ବ୍ଲାକ୍ ବ୍ଲୁର ଜିନିଷ ପିନ୍ଧିବା। ତାପରେ ଆପଣ କିଛି ନୀଚ ବର୍ଗର ଲୋକଙ୍କୁ ଦାନ କରନ୍ତୁ, ପୁଣ୍ୟ କରନ୍ତୁ ସେମାନଙ୍କୁ। ହଁ, ତେଲ ଦାନ ଆପଣ କରିପାରିବେ ମନ୍ଦିରରେ, ରାଶି ତେଲର ଦାନ କରିପାରିବେ ପୁରା। ତାପରେ ଆପଣ ଏଠି କାଉକୁ ସକାଳୁ ଉଠିକି ଖାଇବାକୁ ଦିଅନ୍ତୁ। କିଛି ଲେଦର ଜିନିଷ ଗିଫ୍ଟ କରିବାକୁ ଥିଲେ କାହାକୁ ଦିଅନ୍ତୁ। ଘରେ ମଧ୍ୟ ଆପଣ କିଛି ଘରର ଏଣ୍ଟ୍ରାନ୍ସରେ ଯେମିତିକି କିଛି ଛିଣ୍ଡା ମିଣ୍ଡା ଜିନିଷ, ଚମଡ଼ାର ଜିନିଷ ହେଲା, ଲୁହାର ଜିନିଷ, ରଷ୍ଟ ହେଇଥିବା ଜିନିଷ ଟିକେ ଦେଖିକି ସଫାସଫି କରି ରଖନ୍ତୁ। ଶନିଙ୍କର କାମ ହେଲା ଆପଣ ଯେତେ ଅନ୍ୟମାନଙ୍କର ହେଲ୍ପ କରିବେ, ଯେତେ ଭଲ କାମ କରିବେ, ସେତେ ସେ ଆପଣଙ୍କୁ ବ୍ଲେସିଂ କରିବେ। ଖରାପ ହେବାର ଥିଲେ ହେବ, ଡରିବାର କିଛି ନାହିଁ। ଯଦି ମୀନ ରାଶି ଆପଣଙ୍କର ଦଶା ଭଲ ଚାଲିଛି, ତ ଆପଣଙ୍କର ଗୋଚର ଯଦି କିଛି ଖରାପ ରହୁଛି ତ କିଛି ମ୍ୟାନେଜ୍ ହେଇଯିବ। ଦଶା ଖରାପ ଥିଲେ, ଗୋଚର ଖରାପ ଥିଲେ ଦୁଇଟାକ ଅସୁବିଧା କରିବ। ତ ଇଏ ଥିଲା ମକର, କୁମ୍ଭ, ମୀନ ରାଶିର ବାର୍ଷିକ ରାଶିଫଳ। ବାର୍ଷିକ ରାଶିଫଳ ତା'ର ଉପାୟ ଆପଣ ଜାଣିଲେ।
କରନ୍ତୁ ଉପାୟ, ଭଲ ଫଳ ନିଶ୍ଚୟ ପାଇବେ, ଶୁଭ ଫଳ ନିଶ୍ଚୟ ପାଇବେ। ରହୁଛି, ନମସ୍କାର।